ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ବନେଇବା ବିରିୟାନୀ। ବିରିୟାନୀ ବନେଇବା ପାଇଁ ହେଲେ ଆମକୁ ପ୍ରଥମେ ଗୋଟେ ଡିସ୍ରେ ପାଣି ଗରମ କରିବା ପାଇଁ ପଡ଼ିବ। ପାଣି ଗରମ କରାହେଇଛି, ଦେଖିନିଅନ୍ତୁ। ତାପରେ ଆମେ ଏଥିରେ ପକାଇବା ଲୁଣ। ଲୁଣ ଫୁଟି ଆସିଲା ପରେ ଆମେ ପକାଇ ନେବା ଚାଉଳ। ଆପଣଙ୍କୁ ଯେତିକି ପରିମାଣରେ ଚାଉଳ ଦରକାର, ସେତିକି ପରିମାଣରେ ଚାଉଳ ପକାଇ ଦେଇକି ଭାତ ହେବା ପାଇଁ ତାକୁ ଛାଡ଼ିଦେବା। ଅନ୍ୟପଟ ଗ୍ୟାସ୍ରେ ଧୋଇକି ଆମେ ଚିକେନ୍ ରଖିଦେଇଛେ, ଦେଖନ୍ତୁ। ରଖାହେଇଛି ଏଠି ଆମର ଚିକେନ୍। ଚିକେନରେ ଆମେ ପକାଇବା ଲୁଣ, ହଳଦୀ ଏବଂ ପାଣି ଦେଇକି ତାକୁ ସିଝେଇ ଦେବା। ଚିକେନକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେଲେ। ଏପଟେ ଦେଖନ୍ତୁ, ଭାତ ଫୁଟିଗଲାଣି। ଭାତ ହେଇନି, ଭାତ ଫୁଟୁଛି। ଭାତ ଫୁଟିବା ପାଇଁ ଛାଡ଼ିଦେଲେ। ଏପଟେ ଆମେ ଗୋଟେ ଗ୍ରାଇଣ୍ଡର ହାଣ୍ଡିରେ କିଛି ବୁଟକୁ ଭଲ ଭାବରେ ଆମେ ପାଉଡ଼ର କରିନେବା। ଏଠି ଆମର ପାଉଡ଼ର ରେଡ଼ି ହେଇଯାଇଛି। ଏହି ଗ୍ରାଇଣ୍ଡର ହାଣ୍ଡିରେ 10-12 କୋଲା ରସୁଣ, ଅଦା, କଞ୍ଚା ଲଙ୍କା ଦେଇକି ପୁଣି ପେଷ୍ଟ କରିନେବା। ପେଷ୍ଟ ନାହିଁ ତ ଦରଦର ବଟା। ଏବେ ଆମ ଗ୍ରାଇଣ୍ଡର ଦେଖନ୍ତୁ, ଭଲ ଭାବରେ ଦରଦର ବଟା ହେଇଯାଇଛି। ସେଇ ଦର ବଟାକୁ ନେଇକି ଆମେ ସିଝେଇଥିବା ଚିକେନରେ ଦେଢ଼ ଚାମଚ ଖଣ୍ଡେ ପକାଇଦେବା। ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଭାତ ଆମର ଏବେ ହେଇଯାଇଛି। ଭାତକୁ ଆମେ କିଛି ସମୟ ଗାଳିଦେବା। ଗାଳି ସାରିଲା ପରେ ଆମେ ପିଆଜକୁ ଭଲ ଭାବରେ କାଟି ନେବା, ଛୋଟ ଛୋଟ ପିସ୍ କରି ପିଆଜ କାଟିନେଲେ। ତାପରେ ଟମାଟୋକୁ କାଟିନେଲେ। ତାପରେ କଞ୍ଚା ଲଙ୍କା ଭଲ ଭାବରେ କାଟିଦେବା। ଦେଖନ୍ତୁ, ଏଠି ଆମର ଚିକେନ୍ ବି ସିଝିଗଲାଣି। ଏପଟେ ଆମେ ଭାତ ବି ଆମେ ଗାଳି ଦେଇଛେ। ବନ୍ଦ କରିଦେବା। ତାପରେ ଆମେ ସେଇ ଡିସ୍ରେ କିଛି ତେଲ ପକାଇବା।
ମସଲା, ତା ସହିତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବିରିୟାନୀ ମସଲା। ଯେହେତୁ ଆମେ ବିରିୟାନୀ ବନାଉଛେ, ସେଥିରେ ବିରିୟାନୀ ମସଲା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ବିରିୟାନୀ ମସଲା ଭଲ ଭାବରେ 1.5 ଚାମଚ ଖଣ୍ଡେ ପକାଇ ନେବା। ଏଇଟା ପକାଇକି ତା ପାଣି ଦେଇଦେଲେ, ପାଣିକି ଆମେ ଭଲ ଭାବରେ କଷେଇଦେଲେ। କଷି ସାରିଲା ପରେ ସିଝା ଯାଇଥିବା ଚିକେନକୁ ଆମେ ସେଇ ମସଲା ପାଣିରେ ପକାଇବା। ଛାଣି ରଖିଥିବା ଚାଉଳ ପକାଇବା। ଲୁଣ ହଳଦୀ ପକାଇବା ପାଇଁ ମନେ ନଥିଲେ ପକାଇଦେବେ। ତାପରେ ଆମେ ଚାଉଳକୁ ଭଲ ଭାବରେ ସେଇ ମସଲା ଭିତରେ ପକାଇ ଦେଇଛେ। ଚାଉଳ ପକାଇ ସାରିଲା ପରେ ଯେଉଁ ଚିକେନ୍ ସିଝା ହେଇଥିଲା, ଯେଉଁ ମସଲା ଦିଆ ପାଣି ଭାତ ଉପରେ ଏଇଭଳି ଭାବରେ ପକାଇଦେବା। କାହିଁକିନା ଆମର ମସଲାଟା ପୁରା ଶୁଖିଯାଇଛି, ଚାଉଳ ଭାତ ପଡ଼ିଲା। ଭାତ ପଡ଼ିସାରିଲା ପରେ ତାକୁ ଟିକେ ଦମ୍ ଦିଆହେବ। ପୁରା ସିମ୍ପଲ୍ ପ୍ରଣାଳୀରେ ଆମେ ବନେଇଦେବା। ତା ଉପରେ ଆମେ କ'ଣ କରିବା, ପୁରା ଗ୍ୟାସଟାକୁ ଲୋ ଫ୍ଲେମ୍ କରିଦେବା। 10 ମିନିଟ୍ ଛାଡ଼ିଦେବା, 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଗ୍ୟାସରେ କଡ଼େଇ ବସେଇଦେଲେ। କଡ଼େଇ ବସେଇ ସାରିଲା ପରେ ଆମେ ସେଥିରେ କ'ଣ କରିବା ନା ତେଲ ପକାଇବା। ତେଲ ଗରମ ଆସିଲେ ସେଥିରେ ଆମେ ଟିକେ ଜିରା ପକାଇଦେବା। ଜିରା ଫୁଟି ଆସିଲା ପରେ ସେଥିରେ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଏଇଭଳି ଭାବରେ ସବୁ ମସଲା ଦେଇ ଆମେ ଚିକେନକୁ ପକାଇଦେବା। ତା ସହିତ ସେ ଯେଉଁ ସିଝା ପାଣି ଅବଶିଷ୍ଟ ଯେଉଁ ବଞ୍ଚିଥିଲା, ତାକୁ ଆମେ ଚିକେନ୍ ଦେହରେ ପକାଇଦେବା। ପକାଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଦେଇ ସେଥିରେ ଆବଶ୍ୟକ ପରିମାଣର ହଳଦୀ ଏବଂ ଲୁଣକୁ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ଭଲ ଭାବରେ ଫୁଟାଇ ଛାଡ଼ିଦେବା। ଦେଖିବା ଆମର ବିରିୟାନୀ କେତେ। ମଝିରେ ମଝିରେ ତାକୁ ଟିକେ ଚେକ୍ କରୁଥିବେ, କାହିଁକିନା ତଳୁ ଲାଗିଯିବ।